ଆମେ ଏବେ ଅଛେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଆଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛି। ଏବଂ ଯଦି ଦେଖିବା, ଇଏ ହେଉଛନ୍ତି ସରୋଜ ଦାସ, ଯେଉଁ ଶହୀଦ ହେଇଛନ୍ତି, ଯେଉଁ ଯବାନ ଆମର ଶହୀଦ ହେଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ସେଇ ଯବାନ ଜଣକ। ତାଙ୍କୁ କିଛି ସମୟ ପୂର୍ବରୁ ଓଡ଼ିଶା ତାଙ୍କୁ ୱେଷ୍ଟବେଙ୍ଗଲରୁ, ପ୍ରଥମେ ସିକିମରୁ ୱେଷ୍ଟବେଙ୍ଗଲ ଏବଂ ୱେଷ୍ଟବେଙ୍ଗଲରୁ ଓଡ଼ିଶାକୁ ଆସିଗଲା। ଓଡ଼ିଶାରେ ଆସିଲା ପରେ ବିମାନ ବନ୍ଦରଠାରେ ରାଜ୍ୟପାଳ ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକ ଏବଂ ଢେଙ୍କାନାଳ ସାଂସଦ ମହେଶ ସାହୁ ଏବଂ ସଦର ବିଧାୟକ ସୁଧୀର କୁମାର ସାମଲ ଏବଂ କାମାକ୍ଷାନଗରର ଯେଉଁ ଅଛନ୍ତି ବିଧାୟକ ବା ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସିଏ ତାଙ୍କୁ ଏଠି ଶ୍ରଦ୍ଧାଞ୍ଜଳି ଦେଇଥିଲେ ଏବଂ ଫୁଲତୋଳା ଦେଇଥିଲେ। ଏବଂ ଅନ୍ୟ ଅଧିକାରୀ ଯେଉଁ ବିଏସ୍ଏଫ୍ର ଯେଉଁ ଅଧିକାରୀମାନେ ଥିଲେ ବା ତାଙ୍କ ଡିପାର୍ଟମେଣ୍ଟର ଯେଉଁ ସରୋଜଙ୍କ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀମାନେ ଥିଲେ, ତାଙ୍କୁ ସେ ସେଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ ଏବଂ ଫୁଲତୋଳା ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ପରେ ତାଙ୍କୁ ଏକ ସୁସଜ୍ଜିତ ସେଇ ତାଙ୍କର ଯେଉଁ କମ୍ପାନୀର ଯେଉଁ ଗାଡ଼ି ଅଛି, ସେଇ ଗାଡ଼ିରେ ତାଙ୍କୁ ସୁସଜ୍ଜିତ ଭାବରେ ଏବଂ ଅନ୍ୟ ଅଧିକାରୀମାନଙ୍କ ସହିତ ତାଙ୍କୁ ଢେଙ୍କାନାଳ ଅଭିମୁଖେ ଅଣାଯାଇଥିଲା। ଏବଂ ଢେଙ୍କାନାଳରେ ପ୍ରାୟ 4:30 ବେଳକୁ ତାଙ୍କ ପାର୍ଥିବ ଶରୀର ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲା। ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ପାଖାପାଖି ହଜାର ହଜାର ଲୋକ, ଜନସାଧାରଣ ହୁଅନ୍ତୁ ବା ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସମସ୍ତେ ଅପେକ୍ଷା କରିଥିଲେ ଯେ ଏଇ ମରଶରୀର ବା ଏଇ ପାର୍ଥିବ ଶରୀରକୁ କିପରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଯଦିଓ ଗୋଟିଏ ଦୁଃଖଦ ଘଟଣା ତାଙ୍କ ପରିବାର ପାଇଁ, ତଥାପି ଯେଉଁ ଢେଙ୍କାନାଳର ଗୌରବ ଏବଂ କହିବାକୁ ଗଲେ ଢେଙ୍କାନାଳ ଯେଉଁ ଶହୀଦ ବାଜିରାଉତଙ୍କ ପରେ ଯଦି ଦେଖିବା, ସେଇ ଶହୀଦ ବାଜିରାଉତଙ୍କ ନାଁରେ ଯେଉଁ ଶହୀଦ ବା ସର୍ବକନିଷ୍ଠ ଶହୀଦ ଥିଲେ, ପରେ ପରେ ଏହିପରି ଅନେକ ଶହୀଦ ମଧ୍ୟ ଢେଙ୍କାନାଳ ମାଟିରେ ଅଛନ୍ତି। ତେଣୁ ଏହି ଶହୀଦ ମାଟିକୁ ନେଇ ସମସ୍ତଙ୍କ ମଧ୍ୟରେ ଗର୍ବ ଏବଂ ଗର୍ବ ଥିଲେ ମଧ୍ୟ ସମସ୍ତଙ୍କ ଆଖିରେ ଆଜି ମଧ୍ୟ ସେ ଝିଅଟିଏ ହେଉ ବା ଛୁଆଟିଏ ହେଉ ବା ପୁଅଟିଏ ହେଉ କି ବୟସ୍କ ଲୋକଟିଏ ମଧ୍ୟ ହେଉ, ତାର ସମସ୍ତଙ୍କ ମଧ୍ୟରେ ତାଙ୍କ ଆଖିରୁ ଆଜି ଅଶ୍ରୁଧାର ମଧ୍ୟ ବୋହିବାର ଦେଖିବାକୁ ମିଳିଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲା ପରେ ଜିଲ୍ଲାପାଳ, ଯେଉଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଛନ୍ତି ସିଏ ମଧ୍ୟ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ଏବଂ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ପ୍ରଥମ ଶରୀରରେ ମାଲ୍ୟାର୍ପଣ କରିଥିଲେ।
ବିଜେପିର ବରିଷ୍ଠ।
କହିବେ, ଆଜି ଜଣେ ଢେଙ୍କାନାଳର ଜଣେ ପୁଣି ଜଣେ ଯୁବକ ଶହୀଦ ହେଇଛନ୍ତି ଏବଂ ଶହୀଦ ମାଟି ଢେଙ୍କାନାଳ ବି କେତେ ଆଗ୍ରହ ଅଛି?
ବାଜି ରାଉତ ଠାରୁ ଶହୀଦର ଆଖ୍ୟା ଢେଙ୍କାନାଳକୁ ମିଳିଛି। ବୀର ବାଜି ରାଉତ ସର୍ବକନିଷ୍ଠ। ଏବେ ଆଉ ଜଣେ ନାଁ, ଅନେକ ନାଁ ମଧ୍ୟରେ ଆଉ ଗୋଟେ ଜଣେ ନାଁ ହାବିଲଦାର ସରୋଜ କୁମାର ଦାସ, ଦିଘି ଅଞ୍ଚଳର, ସେ ଶହୀଦ ହୋଇଛନ୍ତି। ସିକିମର, ଉତ୍ତର ସିକିମର ତିସ୍ତା ନଦୀର ଯେଉଁ ପ୍ରବଳ ବନ୍ୟା ଆସିଲା, ବାଦଲ ଫଟା ବର୍ଷାରେ ତାଙ୍କର ଯେଉଁ ଅଘଟଣ ଘଟିଲା, ତାଙ୍କର ଜୀବନ ଚାଲିଗଲା। ଅତି ଦୁର୍ଭାଗ୍ୟ ଯେ ସେ ମାତ୍ର 7-8 ମାସ ହେଲା ବିବାହ କରିଥିଲେ। ଦୁର୍ଭାଗ୍ୟ ହେଉଛି ସେଇଟା, କିନ୍ତୁ ସୌଭାଗ୍ୟ ହେଉଛି ଆମ ବୀର ମାଟି ଢେଙ୍କାନାଳ।
ଢେଙ୍କାନାଳ ଜିଲ୍ଲା ପାଇଁ ମୁଁ କହିବି ବହୁତ ଗର୍ବର ବିଷୟ, ଆମର ଜଣେ ଢେଙ୍କାନାଳବାସୀ ଶହୀଦ ହେଇଛନ୍ତି ଆପଣ ଯେଉଁ ସିକିମର ଘଟଣାରେ। ତାଙ୍କର ଏବେ ପହଞ୍ଚିବ ମରଶରୀର ଏବଂ ଆମେ ସେ ଶହୀଦ ଯବାନଙ୍କୁ ସମସ୍ତ ପ୍ରକାର ସମ୍ମାନ ଦେବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପ୍ରସ୍ତୁତ ଅଛି। ସମସ୍ତ ପ୍ରକାର ସହଯୋଗରେ ଯେମିତି ତାଙ୍କୁ ସବୁଠୁ ସବୁଠୁ ଭଲ ସମ୍ମାନ ଦେଇହେବ, ସମସ୍ତେ ମନେ ରଖିବେ। ତାଙ୍କ ଆତ୍ମା ଶାନ୍ତିରେ ରହୁ, ତାଙ୍କ ପରିବାର ଶାନ୍ତିରେ ରହୁ।
ଆମ ଜିଲ୍ଲାର, ଢେଙ୍କାନାଳ ଜିଲ୍ଲାର ଯେଉଁ କେନ୍ଦୁଢିପ ଗାଁର, ଯେଉଁଟାକି ଦିଘି ପଞ୍ଚାୟତ ଅଣ୍ଡରରେ ଯେଉଁ ଲୋକ ଶହୀଦ ହେଇଛନ୍ତି, ଆମର ସରୋଜ ଦାସ ଅଛନ୍ତି, ଯିଏକି ଇଣ୍ଡିଆନ୍ ମିଲିଟାରୀ ସର୍ଭିସ୍ କରୁଥିଲେ ଏବଂ ସେ ସିକିମରେ ତାଙ୍କର ଗସ୍ତ ଥିଲା। ସିକିମରେ ସେ ବହୁତ ବନ୍ୟା ଏବଂ ବର୍ଷା ଏବଂ ଭୂସ୍ଖଳନ ପାଇଁ ଯେଉଁମାନେ ସେ ତାଙ୍କର ଗାଡ଼ି ପଶିଯାଇଥିଲା ଏବଂ ସେ ମଧ୍ୟ ତାଙ୍କ କିଛି ସାଥୀଙ୍କ ସହିତ ଶହୀଦ ହେଇଛନ୍ତି। ଏବଂ ଏଇଟା ଆମ ଜିଲ୍ଲା ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ ଆମେ ତାଙ୍କ ପାଇଁ ମଧ୍ୟ ଆଜି ତାଙ୍କର ମରଶରୀର ଆସୁଛି, ତାଙ୍କୁ ମଧ୍ୟ ଆମର ଗାର୍ଡ଼ ଅଫ୍ ଅନର୍ ଯେଉଁଟାକି ଦିଆଯାଇଛି, ଭୁବନେଶ୍ୱର ଏୟାରପୋର୍ଟରେ ଦିଆଯାଇଛି। ଏଠି ମଧ୍ୟ ଆମେ ବ୍ୟବସ୍ଥା କରୁଛୁ, କଲେକ୍ଟରେଟ୍ରେ ଗାର୍ଡ଼ ଅଫ୍ ଅନର୍ ଦେବାର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ତାଙ୍କୁ ସମସ୍ତେ ଆମର ଛିଡ଼ା ହେଇଛନ୍ତି, ଏମିତି ପୁଷ୍ପମାଲ୍ୟ ଦେଇକି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏବଂ ତାଙ୍କର ଯେଉଁ ଗାଁ ଅଛି କେନ୍ଦୁଟିପ ଗାଁ, ସେଠି ମଧ୍ୟ ଆମେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେଥିରେ ମଧ୍ୟ ବାରିକେଡ଼ିଂ ହେଇଛି ଏବଂ ସେଠି ଯେଉଁ ଶ୍ମଶାନ ଅଛି ସେଠି ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ସେଠି ମଧ୍ୟ ଯେହେତୁ ବହୁତ ଗହଳି ହେବ, ତାକୁ ମଧ୍ୟ ପୋଲିସ ଡିପ୍ଲୟମେଣ୍ଟ ହେଇଛି। ସେଠି ମଧ୍ୟ ଆମେ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦେବୁ ଏବଂ ଯେଉଁମାନେ ଯେଉଁଠି କଲେଜରେ ସେ ପଢ଼ୁଥିଲେ, ଦିଘି କଲେଜରେ, ସେ କଲେଜରେ ମଧ୍ୟ ରହିବ, ତାଙ୍କର ଗାଡ଼ି ରହିବ ଏବଂ ସେଠି ମଧ୍ୟ କଲେଜ ପିଲାମାନେ ଏବଂ ତାଙ୍କର ଲେକ୍ଚର୍ସ ମାନେ ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବେ। ଏବଂ ଏଇସବୁ କାର୍ଯ୍ୟକ୍ରମ ଅଛି ଆମର ତାଙ୍କର ଯେଉଁଠି ଯେହେତୁ ଆମର ଜିଲ୍ଲା ପାଇଁ ଗର୍ବର ବିଷୟ ଏବଂ ଆମ ଦେଶ ପାଇଁ ସେ ଶହୀଦ ହେଇଛନ୍ତି ଏବଂ ସେଥିପାଇଁ ନିଶ୍ଚିତ ଆମେ ମଧ୍ୟ ଗର୍ବିତ ଏବଂ ଆମେ ଆଶା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ନିଶ୍ଚିତ ଭାବରେ ଆମେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଏବଂ ପରେ ତାଙ୍କର ଗାଁ କାମାକ୍ଷାନଗର ଅଭିମୁଖେ ଯାଇଥିଲା ଏଇ ପାର୍ଥିବ ଶରୀରକୁ ଏବଂ ତାକୁ ପରେ ପରେ ଜିଲ୍ଲାପାଳ ମଧ୍ୟ ଯାଇଥିଲେ, ଢେଙ୍କାନାଳ ସାଂସଦ ଏବଂ ସଦର ବିଧାୟକ ଏବଂ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ତାଙ୍କ ସହିତ ଯାଇଥିଲେ। ଏବଂ ଗଲା ପରେ ସେଠି ତାଙ୍କ ଗାଁର ଶ୍ମଶାନରେ ତାଙ୍କର ଶେଷ ଅଛି, ତାଙ୍କ ପାର୍ଥିବ ଶରୀରକୁ ସେଠି ତାଙ୍କର ଶ୍ମଶାନରେ ତାଙ୍କୁ ତାଙ୍କ ଗାଁ ମଶାଣରେ ତାଙ୍କ ଶେଷକୃତ୍ୟ କରାଯିବ। ଏବଂ କରାଯିବା ପୂର୍ବରୁ ତାଙ୍କର ଯେଉଁ ପଢ଼ୁଥିଲେ ଯେଉଁ କଲେଜ, ସେ କଲେଜରେ ମଧ୍ୟ କିଛି ସମୟ ରହିବା ପାଇଁ ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ। ଏବଂ ତାପରେ ପରେ ଯେଉଁ ଗାଁ ମାଟି ଆଜି ଝୁଲୁଛି, ଯେଉଁ ଗାଁ ମାଟିରେ ସେ ଖେଳୁଥିଲେ, ଯେଉଁ ପଡ଼ିଆରେ ସେ ଖେଳୁଥିଲେ, ସେଇ ପଡ଼ିଆ ସାମ୍ନାରେ ସେଇ ମଶାଣିଟି ଏବଂ ସେଇ ମଶାଣିରେ ମଧ୍ୟ ତାଙ୍କୁ ସେଇ ସରୋଜ ଦାସକୁ ଯେଉଁ ଆମ ଯବାନ ଅଛନ୍ତି ତାଙ୍କର ଶେଷକୃତ୍ୟ କରାଯିବ। ଏବଂ ଗାଁ ମାଟି ଆଜି ଯେଉଁ ତାଙ୍କ ଛୁଟି, ତାଙ୍କ ବିଷୟରେ ମଧ୍ୟ କହିବା ଯଦି, ସେତେବେଳେ ହେଉଥିଲା ଆଜିକୁ ପାଖାପାଖି 10 11 ବର୍ଷ ହେଲା ଚାକିରି ତାଙ୍କର ଥିଲା। 11 ବର୍ଷ ଚାକିରି ମଧ୍ୟରେ ସେ 8 ମାସ ତଳେ ବା 7 ମାସ ତଳେ ଫେବୃଆରୀ ମାସ ତାଙ୍କର ବିବାହ ବରଣ ହୋଇଥିଲା ଏବଂ ଆସିଲା ପରେ ତାଙ୍କ ଭଉଣୀଠାରୁ ରାକ୍ଷୀ ମଧ୍ୟ ଶେଷ ରାକ୍ଷୀ ସେ ବାନ୍ଧିଥିଲେ। ଆଉ ଗୋଟେ କଥା ଯଦି ଦେଖିବା, ସେ ପ୍ରତି ଗାଁରୁ ଫେରିଲା ପରେ ତାଙ୍କର ମଧ୍ୟ ସେଠି ପ୍ରମୋସନ୍ ହେଇଥିଲା। ପ୍ରମୋସନରେ ସେ ଫାଷ୍ଟ ଅପରେସନରେ ଯାଇଥିଲେ, ସିକିମ୍ ଯାଇଥିଲେ। ଆଉ ସିକିମରୁ ଫେରିଲା ବେଳେ ତାଙ୍କ ଯେଉଁ କାର୍ଯ୍ୟକ୍ରମ ଥିଲା, ତା କାର୍ଯ୍ୟକ୍ରମ ସାରି ଫେରିଲା ବେଳେ ସମୟରେ ଯେଉଁ ଗାଡ଼ି ଅଟକି ରହିଥିଲା ଏବଂ ତା ପରେ ପରେ ଭୂସ୍ଖଳନ ଏବଂ ଅତ୍ୟଧିକ ବର୍ଷା ଯୋଗୁଁ, ବାଦଲ ଫଟା ବର୍ଷା ଯୋଗୁଁ ଏହି ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ବନ୍ୟା ପରିସ୍ଥିତିରେ ତାଙ୍କ ସହିତ ଆଉ ଅନ୍ୟ 23 ଜଣ ଯବାନ ମଧ୍ୟ ନିଖୋଜ ଥିଲେ। ଭାଗ୍ୟ ଆମର ସୌଭାଗ୍ୟ ଯେ ବର୍ତ୍ତମାନ ସୁଦ୍ଧା ଅନ୍ୟ ଯବାନମାନେ କିଛି କିଛି ନ ମିଳିଥିଲା ସମୟରେ ଆମର ସରୋଜ କୁମାର ଦାସ, ଯିଏ ହେଉଛନ୍ତି କେନ୍ଦୁଢିପି, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଯେଉଁ କେନ୍ଦୁଢିପିର ଯେଉଁ ସରୋଜ କୁମାର ଦାସ, ସେ ଆମର ହସ୍ତଗତ ଏବଂ ତାଙ୍କର ଭାଇ ମନୋଜ ତାଙ୍କୁ ଚିହ୍ନଟ କରିଥିଲେ। ଏବଂ ଚିହ୍ନଟ କଲା ପରେ ଆଉ ଗୋଟେ ବଡ଼ ଦୁଃଖଦ କଥା, ଯେତେବେଳେ ସରୋଜ ଦାସ ଏଇ ଆର୍ମିରେ ଜଏନ୍ କରିଥିଲେ ଏବଂ ଜଏନ୍ କରିବା ସମୟରେ ତାଙ୍କର ଭାଇ ମନୋଜ ତାଙ୍କୁ ନେଇଥିଲେ ଛାଡ଼ିବା ପାଇଁ। ଏବଂ ଆଜି ଆଉ ସେଇ ବିପରୀତ ସେଇ କଥାକୁ ଯଦି ଦେଖିବା, ପୁଣି ଆଜି ଯେତେବେଳେ ତାଙ୍କ ମର ଶରୀରଟି, ପାର୍ଥିବ ଶରୀରଟି ଯେତେବେଳେ ଢେଙ୍କାନାଳ ଅଭିମୁଖେ ବା ଜନ୍ମ ମାଟି ଅଭିମୁଖେ ଆସୁଛି, ସେଇ ସମୟରେ ମନୋଜ ମଧ୍ୟ ତାଙ୍କୁ ସେଇଠୁ ଏଇ ଭୁବନେଶ୍ୱରଟାକୁ ତାଙ୍କ ସହିତ ଆସୁଛନ୍ତି ଗାଁ ମାଟିକୁ। ୟାଠୁ ବଡ଼ ଆଉ ଦୁଃଖଦ ଘଟଣା କ'ଣ ବା ଥାଇପାରେ? ଢେଙ୍କାନାଳରୁ ଦୀପକ କୁମାର ନାୟକ, MS news.